ଜୟ ଜଗନ୍ନାଥ। ଏବେ ତ ବର୍ତ୍ତମାନ ଯୋଉ ଷଡ଼ରସର ତୁଳନାତ୍ମକ ସତ୍ର ଚାଲିଛି, ଦ୍ୱିତୀୟ ଭାଗ, ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହଁ, କଣ କହୁଥିଲେ ଭାଇ ବିରଞ୍ଚି ନାରାୟଣ ଭାଇ କଟୁରସ ବିଷୟରେ? ତ କଟୁରସ ବିଷୟରେ ଏମିତି କୁହାଯାଇଛି, ଚରକ ମହର୍ଷି ଅନ୍ୟାନ୍ୟ ସବୁ ମହର୍ଷିଗଣ ମାନେ କହିଛନ୍ତି ଯେ କଟୁ କଟୁ ଅମ୍ଳ ଲବଣମ ପିତ୍ତମ ବର୍ଦ୍ଧୟତି, କଟୁ ତିକ୍ତ କଷାୟ ବାତ ବର୍ଦ୍ଧୟତି, ଏମିତି କୁହାଯାଇଛି। ମାନେ କଟୁ ରସରେ ଆପଣଙ୍କର ପିତ୍ତ ମଧ୍ୟ ବଢେ, ବାତ ମଧ୍ୟ ବଢେ, କିନ୍ତୁ କଟୁ ତିକ୍ତମ କଷାୟମ ଇ କଫମ ସମୟତ ବୋଲି କହିଛନ୍ତି। ମାନେ ଏହାର ଅର୍ଥ ହେଲା କଟୁ ରସ ଆପଣଙ୍କର କଫଟାକୁ ଶମନ କରେ, ବୁଝିପାରିଲେ? ତ କଟୁ ରସ ଆପଣ ଯଦି ଧରନ୍ତୁ, ଆପଣ ଯଦି କାହାକୁ ଯଦି ବାତ ରୋଗ ଅଛି, ପିତ୍ତ ରୋଗ ଅଛି, ତାହେଲେ କମ କମ ମାତ୍ରାରେ ରାଗ ଜିନିଷ ଖାଇବା, ରାଗ ଖାଇବା ଦରକାର। ଆଉ କଫ ଯଦି ଅଧିକ ଅଛି, ତାହେଲେ କଫ ରୋଗରେ ଆପଣଙ୍କର ରାଗ ଖାଇବା ଦରକାର। ଇଏ ହଉଛି ସୂତ୍ର, ବୁଝିପାରିଲେ? ମାନେ ମୁଁ ଆଉ ଥରେ କହିଦଉଛି, ମାନେ ଯଦି ଆପଣଙ୍କର ଯଦି ବାତ ଯଦି ଅଛି, ତାହେଲେ କଟୁର ମାନେ ରାଗ, ତିକ୍ତ ମାନେ ପିତା, କଷାୟ ମାନେ କଷା, ଏ ତିନିଟା କମ କମ ଖାଇବେ। ବାତ ଶାମକ କରିବା ଯଦି ଅଛି, ତାହେଲେ ମଧୁର ଅମ୍ଳ ଲବଣ, ମାନେ ମଧୁର ମାନେ ମିଠା, ଅମ୍ଳ ମାନେ ଖଟା, ଲବଣ ମାନେ ଲୁଣିଆ, ଏ ତିନିଟାକୁ ରସକୁ ଅଧିକ ମାତ୍ରାରେ ସେବନ କରିବେ। ଲବଣ ଅର୍ଥ ଡାଇରେକ୍ଟ ଲୁଣ ଖାଇଦେବେନି। ଲବଣ ରସ ଅର୍ଥ ହଉଛି ଆପଣଙ୍କର ଯାହା ବି ଖାଇବେ ସେଥିରେ ଟିକେ ଲୁଣର ଅଂଶ ଟିକେ ଅଧିକ ଟିକେ ରହିବ। ଇଏ ହଉଛି ତାର କେବଳ ଅର୍ଥ। ଆଉ କୋଉ କୋଉ ବନସ୍ପତିରେ ଲୁଣ ରସ ଲୁଣ ଅଂଶ ଅଛି, ସେସବୁ ଆମର ଆଗକୁ ଆଗକୁ ସେସବୁ ମାନେ ଜାରି ରହିବ ଆଲୋଚନା। ଠିକ ସେମିତି ପିତ୍ତ ମାନେ ପିତ୍ତର ମାନେ ଯଦି ଆପଣଙ୍କର ଯଦି ବଢି ଯାଇଛି, ତାହେଲେ କଟୁ ମାନେ ରାଗ, ଅମ୍ଳ ମାନେ ଖଟା, ଲବଣ ମାନେ ଲୁଣ, ଲୁଣିଆ, ଆକୁ ଟିକେ କମ ଖାଇବେ। ଆଉ ଶମନ ଯଦି କରିବାର ଅଛି, ପିତ୍ତ ନାଶ କରିବାର ଅଛି, ତାହେଲେ ମଧୁର ମାନେ ମିଠା, ତିକ୍ତ ମାନେ ପିତା, କଷାୟ ମାନେ କଷା, ଏ ତିନିଟାକୁ କଣ କରିବାର ଅଛି, ଟିକେ ଅଧିକ ମାତ୍ରାରେ ସେବନ କରିବାର ଅଛି। ଠିକ ସେମିତି ଯଦି ଆପଣ ଯଦି କଫ ଯଦି ଆପଣଙ୍କର ବଢିକିରି ଅଛି, ତାହେଲେ କଫ ବଢିକିରି ଅଛି ହେଲେ ଆପଣ କଣ କରିବାକୁ ପଡିବ ନା ମଧୁର ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟା ମାନେ ମଧୁର ମାନେ ମିଠା, ଅମ୍ଳ ମାନେ ଖଟା, ଲବଣ ମାନେ ଲୁଣିଆ, ଏ ତିନିଟାକୁ ଆପଣଙ୍କର କମ କମ ମାତ୍ରାରେ ସେବନ କରିବାକୁ ପଡିବ। ତାର ବିପରୀତ ଅର୍ଥ କଣ ନା ଆପଣଙ୍କର ମାନେ କଟୁ ରସ ମାନେ ରାଗ, ତିକ୍ତ ମାନେ ପିତା, କଷାୟ ମାନେ କଷା, ଏଇ ତିନିଟାକୁ ଟିକେ ଅଧିକ ମାତ୍ରାରେ ସେବନ କରିବାକୁ ପଡିବ, ଯଦ୍ୱାରା କି ଆପଣଙ୍କର କଫଟା ସମାନ ହବ। କାହିଁକିନା ଆପଣ ମାନେ କହିବେ ଏମିତି କାହିଁକି କରିବାକୁ ପଡିବ ନା ଆୟୁର୍ବେଦର ସୂତ୍ର ହଉଛି, ଆୟୁର୍ବେଦରେ ମାନେ ବର୍ଣ୍ଣନା ଅଛି ଚରକ ସଂହିତାରେ, ମାଧବ ନିଦାନରେ, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସବୁ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ କାହାକୁ ରୋଗ ହୁଏ, ମାନେ ବ୍ୟାଧି ହୁଏ, ବ୍ୟାଧିର ବିପରୀତ ଆଉ ହେତୁର ବିପରୀତ ଯାଇକିରି ତାକୁ ଚିକିତ୍ସା କରିବାକୁ ପଡେ, ତାର କାରଣକୁ ନଷ୍ଟ କରିବାକୁ ପଡେ। ଇଏ ହଉଛି ଚିକିତ୍ସା। ଯଦି ଆପଣ ବ୍ୟାଧି ଯଦି ଜାଣିନାହାନ୍ତି, ତାର ବ୍ୟାଧିର ହେତୁ ଜାଣିନାହାନ୍ତି, ମାନେ କୋଉ କାରଣରୁ ତାର ହେଲା ଜାଣିନାହାନ୍ତି, ତାହେଲେ ତାର ମାନେ କାରଣର ବିପରୀତ କେମିତି ଯିବେ, ରୋଗର ବିପରୀତ କେମିତି ଯିବେ? କାହିଁକିନା ଯଦି ଆପଣ ରୋଗର ବିପରୀତ ଗଲେନି, ବ୍ୟାଧିର ହେତୁର ଯଦି ବିପରୀତ ଗଲେନି, ତାହେଲେ ଆପଣଙ୍କର ରୋଗଟା କେବେ ମଧ୍ୟ ଠିକ ହବ ନାହିଁ, ସେ ରୋଗ କେବେ ସମୂଳ ନଷ୍ଟ ହବ ନାହିଁ, ଏଇଟା ମନେ ରଖିବେ। ତେଣୁକରି ଆପଣଙ୍କର ବ୍ୟାଧି ବିପରୀତ, ହେତୁ ବିପରୀତ, ଏ ଦିଟା ଜାଗାର ମାନେ ଉଭୟ ବିପରୀତ ଧର୍ମକୁ ଆପଣଙ୍କୁ ଆପଣେଇବାକୁ ପଡିବ। ଆପଣେଇଲା ପରେ ହିଁ ରୋଗଟା ଆପଣଙ୍କର ସେ କଣ ହବ, ସମାନ ହବ। ଇଏ କଥା ମନେ ରହିଲା। ତାପରେ ଏବେ ବର୍ତ୍ତମାନ ଆମେ ଆଗକୁ ବଢିବା। ଏ ପର୍ଯ୍ୟନ୍ତ ପୁରା କ୍ଲିୟର ହେଇଗଲେ ତ ସମସ୍ତେ? ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଶୁଭୁଛି।
ଆଜ୍ଞା, ଏ ପର୍ଯ୍ୟନ୍ତ ପୁରା କ୍ଲିୟର ହେଇପାରିଲେ ତ ସମସ୍ତେ?
ଆଜ୍ଞା।
ହଁ, କ୍ଲିୟର ହେଲେ।
ଆଜ୍ଞା, ଠିକ ଅଛି। ଏବେ ବର୍ତ୍ତମାନ ଆମେ ଆଗକୁ ବଢିବା। ଏଇଠୁ ପୁରା ଧ୍ୟାନ ଦେଇ ଦେଇ ଶୁଣନ୍ତୁ, ନହେଲେ ମୁଁ କହି କହି ପଳେଇବି, ଆପଣ ଶୁଣୁଥିବେ, କିଛି ଯଦି ବୁଝିପାରିବେନି ତାହେଲେ ତାର କିଛି ମାନେ ମତଲବ ରହିବନି, ମାନେ କିଛି ଲାଭ ରହିବନି। ମାନେ ଯୋଉ ଯୋଉ ରସ ବାତ ବର୍ଦ୍ଧକ, ବାତ କଣ ଭାଇ?
ସମସ୍ତଙ୍କ ପାଇଁ ଟାସ୍କ ରହିବ, ଯାହା ଆପଣ କହିଲେ ନୋଟ କରି ଦେଖେଇବେ, ଆପଣଙ୍କୁ ଛାଡିଦେବେ ଗ୍ରୁପରେ ଆଉ।
ହଁ, ହଉ, ଠିକ ଅଛି। ତ ଯୋଉ ଯୋଉ ରସ ବାତବର୍ଦ୍ଧକ, ବାତବର୍ଦ୍ଧକ ଅର୍ଥ କଣ ନା କଟୁ ତିକ୍ତମ କଷାୟମ ଚ ବାତ ବର୍ଦ୍ଧୟତି। ତ କଟୁ ରସ ମାନେ ରାଗ, ପିତା, କଷା, ଏ ତିନିଟା ରସ କଣ କରେ ଆମର ବାୟୁଟାକୁ ବଢାଏ, ବାତ ରୋଗ ବଢାଏ। ତ ସେ ଯଦି ଆପଣ ଯଦି ରାଗ, ଯଦି ଆପଣଙ୍କ ବାତ ହେଇଛି, ରାଗ ଯଦି ଅଧିକ ଖାଇବେ, ପିତା ଯଦି ଖାଇବେ, ପିତା ମାନେ ନିମ, କଲରା, ଭୁଇନିମ, ସେ ଯାହା ବି ଆପଣ ଖାଉଛନ୍ତି ଖାଆନ୍ତୁ, ତାପରେ ଯଦି କଷା ଯଦି ଆପଣ ଅଧିକ ଖାଇବେ, ତାହେଲେ ଆପଣଙ୍କର ବାତ ଅଧିକ ବଢିବ। ତେଣୁ ଆପଣଙ୍କର କଣ କରିବାକୁ ପଡିବ, ଏ ସମୟରେ ବାତ ଶାମକ ରସର ଉପଚାର ଆପଣଙ୍କର କରିବାକୁ ପଡିବ। ମାନେ ଆପଣଙ୍କର ମଧୁର, ଅମ୍ଳ, ଲବଣ ଏ ତିନିଟାକୁ ଅଧିକ ଧ୍ୟାନ ଦେବାକୁ ପଡିବ। ମାନେ ମିଠା ଖାଇବାକୁ ପଡିବ, ଖଟା ଖାଇବାକୁ ପଡିବ, ତା ସହିତ ଆପଣଙ୍କର ଲବଣ ରସ ଟିକେ ଖାଇବାକୁ ପଡିବ। ଏଇଟା ମନେ ରଖିଥାନ୍ତୁ। ଠିକ ସେମିତି ମାନେ ବାୟୁର ଧରି ନିଅନ୍ତୁ ଗୋଟେ ମାନେ କିଛି ଆପଣଙ୍କୁ ବୁଝେଇ ଦଉଛି ଆଉ ଟିକେ ସହଜରେ ଯେ ବାତର ଉତ୍ପତ୍ତି ବାୟୁର, ବାତର ଉତ୍ପତ୍ତି ବାୟୁର ପିତ୍ତର ଉତ୍ପତ୍ତିରୁ ଅଗ୍ନିରୁ, ବୁଝିପାରିଲେ? ମାନେ ବାୟୁର ଉତ୍ପତ୍ତି ବାୟୁରୁ, ପିତ୍ତର ଉତ୍ପତ୍ତିରୁ ଅଗ୍ନିରୁ ହିଁ ହେଇଥାଏ। ଆଉ କଫର ଉତ୍ପତ୍ତିରୁ, କଫର ଉତ୍ପତ୍ତିଟା ସବୁବେଳେ ଜଳରେ ହେଇଥାଏ।
ଏଇ ପ୍ରକାର ଭାବରେ ଚରକ ସଂହିତାରେ ବିମାନ ସ୍ଥାନରେ ଚରକ ମହର୍ଷି ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ? ମାନେ ବାୟୁର ବାତ ରୋଗର ବାୟୁ ରହିଥାଏ, ପିତ୍ତ ରୋଗ ଅଗ୍ନି ରହିଥାଏ, କଫ ରୋଗ ଜଳ ରହିଥାଏ ବୋଲି ସେମାନେ କହିଛନ୍ତି। ମାନେ ଏଣୁ ମାନେ ସେଥିପାଇଁ ଅତଏବ କଣ କରିବାର ଅଛି, ଯୋଉ ରସ ଯୋଉ ଯୋଉ ଭୂତର ଅଧିକତାରୁ ଉତ୍ପନ୍ନ ହେଇଥାଉଛି, ସେ ସ୍ୱାଭାବିକ ଭାବେ ସେ ଭୂତର ମାନେ ଉତ୍ପନ୍ନ ଦୋଷକୁ ନିଶ୍ଚିତ ରୂପେ ଧାରଣ କରିବ ବା ବୃଦ୍ଧି କରିବ ବା ମାନେ ତାର କୁପିତ କରିବ ବା ସଞ୍ଚିତ କରିବ ବା ତାର ଆମ ଶରୀର ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡିବ। ଏଇଟା ମାନେ ମନେ ରହିଥାନ୍ତୁ। ମାନେ ଏଣୁ ସେଥିପାଇଁ କଣ କରିବାର ଅଛି ଆମକୁ, ମାନେ ଯୋଉଟା ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଲି ଯେ ଆମ ବ୍ୟାଧି ବିପରୀତ, ହେତୁ ବିପରୀତ, ଯାଇକିରି ଆମକୁ କଣ କରିବାକୁ ପଡିବ, କାରଣକୁ ନଷ୍ଟ କରିବାକୁ ପଡିବ। ଠିକ ସେମିତି ଏଇଠି ମଧ୍ୟ କଣ କରିବାର ଅଛି, ବିପରୀତ ଭୂତରୁ ଉତ୍ପନ୍ନ ହେଇଥିବା ଯୋଉ ଦୋଷକୁ ଯଦି ଆମେ ଶାନ୍ତ କରିବାର ଅଛି, ମାନେ ସମନ କରିବାର ଅଛି, ବା ତାର ପ୍ରଭାବ ଗୁଡାକୁ ଯଦି ଆମେ ମାନେ ହତ କରିବାର ଅଛି, ହତ ପ୍ରଭାବ କରିବାର ଅଛି, ତାହେଲେ ଆମେ କଣ କରିବାକୁ ପଡିବ, ତାର ବିପରୀତ ଆମେ ରସକୁ ଆପଣେଇବାକୁ ହିଁ ପଡିବ। ଯୋଉଟା କହିଲି ବିପକ୍ଷ ରସ, ମାନେ ବାତର ବିପକ୍ଷ ରସ ଯେମିତି ମଧୁର ଅମ୍ଳ ଲବଣ, କଠୋର ପିତ୍ତର ମାନେ ବିପରୀତ ରସ ଯେମିତି ମଧୁର ତିକ୍ତ କଷାୟ, ଆଉ କଫର ଯେମିତି କହିଲି କଟୁ ତିକ୍ତ କଷାୟ। ତ ଏଇ ପ୍ରକାର ଭାବରେ ଆମକୁ ସବୁବେଳେ ମାନେ ଏଇଟାକୁ ଗୋଟେ ଆମ ମାନେ ଗାଣିତିକ ସୂତ୍ର ଭଳି ଆମ ମନ ଭିତରେ ପୁରା ଏକଦମ ସେଭ କରି ରଖିବାକୁ ପଡିବ, ସଞ୍ଚିତ କରିକିରି ସଞ୍ଚୟ କରି ରଖିବାକୁ ପଡିବ। ତାକୁ କଣ ହେଇଛି, କଫ ହେଇଛି, ତାକୁ ପ୍ରଥମେ କହିଦେ ତୁ ଗୋଟେ କାମ କର, ତୁ କିଛି ନା କିଛି ରାଗ ଖା ଯା, ମିଠା କମ ଖା, ଖଟା କମ ଖା, ଲୁଣ କମ ଖା, ଅଲଣା ଖା, ଆଉ ରାଗ ଟିକେ ଅଧିକ ଖାଇଦେ ଯା। ତ ଦେଖିବେ, ବିଶ୍ୱାସ କରିବେ, ତାର ଦିନେ ଦି ଦିନ ଭିତରେ ତାର କଫ ଆପେ ଆପେ ଭଲ ହେଇଯିବ। କୌଣସି ମାନେ କୋଲ୍ଡ ଫୋଲ୍ଡ ଇଏ ସବୁ କିଛି ମାନେ ଡି କୋଲ୍ଡ କିଛି ନେବାକୁ ଔଷଧ ଆବଶ୍ୟକ ହିଁ ନାହିଁ। ଧରନ୍ତୁ କାହାର ଗୋଟେ କିଛି ଗୋଟେ ପିତ୍ତ ମାନେ ବଢିଛି, ତାକୁ ସିଧା କହିଦେବେ ତୁ କଟୁ ଅମ୍ଳ ଲବଣ ଏ ତିନିଟା କମେଇ ଦେ, ମଧୁର ତିକ୍ତ କଷାୟ ଏ ତିନିଟା ଟିକେ ଖାଇବା ଆରମ୍ଭ କରିଦେ। ଦେଖିବେ ଦିନେ ଦି ଦିନ ଭିତରେ କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଏମିତି ନୁହଁ ଯେ ମାନେ ଏବେ ମୁଁ ମାନେ ବର୍ତ୍ତମାନ ଛାଡ଼ିଦେଲି କଟୁ ଅମ୍ଳ ଲବଣ, ମୋର ପିତ୍ତ ବଢିଯାଇଛି, ମୁଁ ମଧୁର ତିକ୍ତ କଷାୟ ଖାଇଲି, କାହିଁ ମୋର କମିଲାନି, ଏ 12 ଘଣ୍ଟା ହେଇଗଲା, 24 ଘଣ୍ଟା ହେଲା, ଏମିତି ନୁହଁ। ସେ ଧୀରେ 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 କମିବ, କିନ୍ତୁ ନିଶ୍ଚିତ ରୂପେ କମିବ, କିନ୍ତୁ ଆପଣଙ୍କୁ ସ୍ଥାୟୀ ପରିଣାମ ମିଳିବ, ଅସ୍ଥାୟୀ ପରିଣାମ ନୁହଁ, ସ୍ଥାୟୀ ପରିଣାମ ମିଳିବ। ଆଉ ପରିଣାମଟା ଏତେ ଆନନ୍ଦକର, ଏତେ ମାନେ ତୃପ୍ତିକର ଲାଗିବ ଆପଣଙ୍କୁ, ମାନେ କହିଲେ ବିଶ୍ୱାସ କରିପାରିବେନି। ତେଣୁକରି ଏଇଟା ଆପଣ ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ ହିଁ ମିଳିବ, ଲାଭ ମିଳିବ ହିଁ ମିଳିବ। ତେଣୁକରି ଏଇଟାକୁ ଟିକେ କଣ କରିବେ, ଧୀରେ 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 ଆପଣଙ୍କର ମାନେ ତାକୁ ବ୍ୟବହାର କରିବାକୁ ପଡିବ। ଏତିକି ମନେ ଥାନ୍ତୁ। ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଆପଣଙ୍କୁ ଦେଇଦଉଛି, ଆମର ବାୟୁ ଦୋଷଟାକୁ ନେଇଯିବା ଆମେ, ବୁଝିପାରିଲେ? କାହିଁକି ନା ସର୍ବପ୍ରଥମେ ଆମେ ବାୟୁଟାକୁ ଆମେ ଆଲୋଚନା କରିଥିଲେ, ତ ବାୟୁଟାକୁ ନେଇଯିବା। ତ ଆମର ବାୟୁର କଣ କଣ ଗୁଣ ଅଛି କିଏ କହିବେ? ବାୟୁର କଣ କଣ ଗୁଣ, ପିତ୍ତର କଣ କଣ ଗୁଣ, କଫର କଣ କଣ ଗୁଣ, ସେ ସବୁ ଜାଗା ଆମର ଆଲୋଚନା ସରିଯାଇଛି ଏପର୍ଯ୍ୟନ୍ତ। କିଏ କହିବେ? କହିପାରନ୍ତୁ, ଯିଏ ବି କୁହନ୍ତୁ କୁହନ୍ତୁ। ଯଦି ଜାଣିନାହାନ୍ତି ନ କହିପାରିଲେ କିଛି କଥା ନାହିଁ, ଏଥିରେ ସେମିତି କିଛି ନାହିଁ, ଆମ ଆମ ଭିତରେ କଣ ଅଛି। କେହି ବି କହିପାରିବେନି?
ବାୟୁର ଯୋଉଟା ଆମର ଚଳପ୍ରଚଳ ପାଇଁ, ଯୋଉଟା ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଚଳେଇବାର ପାଇଁ ସାହାଯ୍ୟ କରିଥାଏ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଆଜି ଆପଣଙ୍କ ସ୍ୱର ଶୁଣିବାକୁ ମିଳିଲା। ଆଚ୍ଛା ହଉ, ବାୟୁର ଆଉ କଣ ମାନେ କଣ କଣ ଗୁଣ ସବୁ କୁହନ୍ତୁ।
ମାନେ ବାୟୁ ଯୋଉଟା ଆମର ସଞ୍ଚାଳନ ପ୍ରକ୍ରିୟାରେ ସାହାଯ୍ୟ କରେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ। ଯୋଉଟା ପ୍ରଥମେ ଯୋଉ କ୍ଲାସ ନେଇଥିଲେ ପଢାଇଥିଲେ, ଆଉ ଯେମିତି ବାତ ହେଲା ସେଟା, ଆଉ କଫ ହେଲା ତିଆରି କରିବ, ସବୁ ସୃଷ୍ଟି କରିବ।
ବାୟୁ ଶୁଷ୍କ
ଆଉ
ପିତ୍ତ ଟା ଯୋଉଟା ଟିକେ କନଫ୍ୟୁଜନରେ ପଡିଯାଇଛି, ବହୁତ ଦିନ ହେଲାଣି ଟିକେ ଆଉ ଆଲୋଚନା କରିନି। ସେଇଟା ନେଇକି ପାଖରେ ପହଞ୍ଚେଇ ଦେବାର କାମ ପିତ୍ତର, ସମ୍ପର୍କ ସ୍ଥାପନ କରିବା। ତ ତା ମଝିରେ କଫଟାକୁ ବାଲାନ୍ସ କରିବା ଲାଗି ବାତ ଆଉ ପିତ୍ତଙ୍କର ହିଁ।
ଠିକ ଅଛି। ମାନେ ବାୟୁର ଗୋଟେ ଗୁଣ ରହୁଛି ଆପଣଙ୍କର ଶୀତଳ ଗୁଣ ରହୁଛି ସର୍ବପ୍ରଥମେ। କାହିଁକି ନା ଦେଖନ୍ତୁ, ବାୟୁଟା ଭଲ ମାନେ ବୁଲିଲା ମାନେ ପଙ୍ଖାଟା ଚଲେଇଲା ମାନେ ଆମକୁ ଥଣ୍ଡା ଲାଗୁଛି, ଆହା ହା, ଯାହା ହଉ, ମାନେ ବାହାରୁ ବୁଲି ବୁଲି ଆସିଲି, ଗରମ ଲାଗୁଥିଲା, ଏଠି ପଙ୍ଖାଟା ଚଲେଇଲି, ଏସିଟା ଲଗେଇଲି, କୁଲରଟା ଲଗେଇଲି, ଟିକେ ଥଣ୍ଡା ଲାଗିଲା। ତ ବାୟୁର ପ୍ରଥମ ଗୁଣ ଶୀତଳ ଗୁଣ ଅଛି ବୋଲି ଜାଣିବାକୁ ପଡିବ। ସେଟା ଚଳ ଗୁଣ, ସେଇଟା ଚଳପ୍ରଚଳ ସେଇଟା ତ ହଉଛି, ସେ ଅଲଗା କଥା। ଯଦି ଆମେ ରସ ସହିତ ଯଦି ସମାନତା କରିବା, ତୁଳନା କରିବା, ତାହେଲେ ଆମେ ଜାଣିବା କେମିତି ଏଇ ରସ ଗୁଡାକୁ କାହିଁକି ମନା କରାହେଇଛି? କଟୁତିକ୍ତ କଷାୟ ଚ ବାତମ ବର୍ଦ୍ଧତି, ଆମେ ଜାଣିବା କେମିତି? ଆଚାର୍ଯ୍ୟ ଗଣ ମାନେ ଲେଖିଦେଲେ ଚରକ ସଂହିତା ବିମାନ ସ୍ଥାନରେ, ସୁଶ୍ରୁତ ସଂହିତାରେ ମଧ୍ୟ ଲେଖିଦେଲେ ସୂତ୍ର ସ୍ଥାନରେ, ସୁଶ୍ରୁତ ମହାଶୟ ଅଷ୍ଟାଙ୍ଗ ସଂଗ୍ରହରେ ମଧ୍ୟ ଲେଖିଦେଲେ ପ୍ରଥମ ଖଣ୍ଡରେ ବାଗ୍ଭଟ, ମାନେ ଅଷ୍ଟାଙ୍ଗ ହୃଦୟରେ ମଧ୍ୟ ପ୍ରଥମ ଖଣ୍ଡରେ ଲେଖିଦେଲେ ସୂତ୍ର ସ୍ଥାନରେ। ଆମେ ଏହାର ପ୍ରମାଣ କେମିତି ପାଇବା ଯେ ପ୍ରକୃତରେ କଟୁତିକ୍ତ କଷାୟମ ଚ ବାତମ ବର୍ଦ୍ଧୟତି?
କେମିତି ପାଇବା ଆମେ? ତାର ଆମେ କିଛି ଆଲୋଚନା କରିବାକୁ ପଡିବ, ମାନେ ଆମେ କିଛି ଆଲୋଚନା ନେବା। ଯେମିତି ଉଦାହରଣ ନଉଛନ୍ତି ଆମେ, ବାୟୁର ଗୋଟେ ଗୁଣ ହଉଛି ଶୀତଳ ଗୁଣ। ତ ଶୀତଳ ଗୁଣ ଆପଣଙ୍କର ମାନେ ଆସିଲା, ତ ଆପଣ ଯୋଉମାନେ କିଛି ରାଗ ଖାଆନ୍ତୁ, ଆପଣଙ୍କର ଗୋଲମରିଚ ହଉ ନହେଲେ କିଛି ମାତ୍ରା ଖାଆନ୍ତୁ, ଆପଣ ପ୍ରଥମେ ରାଗ ସିନା ଲାଗିବ, ଖାଇସାରିଲା ପରେ ତାକୁ ଯେତେବେଳେ ଆପଣ ଢୋକିଦେବେ, ଆପଣଙ୍କର ମାନେ କଣ୍ଠନଳୀ ପୁରା ତଳକୁ ପଳେଇବ ପେଟ ଭିତରକୁ। ତାପରେ ଟିକେ ଅଳ୍ପ ପାଣି ପିଅନ୍ତୁ କି ନ ପିଅନ୍ତୁ, ଦେଖିବେ ଆପଣଙ୍କର ପାଟିଟା ପୁରା ଥଣ୍ଡା ଥଣ୍ଡା ଲାଗିବ, ଶୀତଳ ଶୀତଳ ଲାଗିବ। କେବେ ଅନୁଭବ କରିଛନ୍ତି? କେହି ବି ଅନୁଭବ କରିନାହାନ୍ତି କେବେ ମଧ୍ୟ?
ରାଗ ଜିନିଷ ଖାଇଲା ପରେ ତାପରେ ଟିକେ ଥଣ୍ଡା ଲାଗେ।
ହଁ ହଉ। ଥଣ୍ଡା ଲାଗେ ନା ଆଜ୍ଞା?
ହଁ।
କାହିଁକି ଥଣ୍ଡା ଲାଗେ? କାହିଁକି ନା ସେ ବାୟୁର ଗୁଣ ସହିତ ତାର ମିଶୁଛି ବା, ସେଥିପାଇଁ ଥଣ୍ଡା ଲାଗେ, ବୁଝିପାରିଲେ? ଠିକ ସେମିତି ଆପଣଙ୍କର ପିତା ଜିନିଷ ଖାଆନ୍ତୁ, ଆପଣଙ୍କୁ ଥଣ୍ଡା ଲାଗିବ। କଷା ଜିନିଷ ଖାଆନ୍ତୁ, ଥଣ୍ଡା ଲାଗିବ, ଶୀତଳ ଲାଗିବ। ଆପଣଙ୍କର ମଧୁର ଖାଇଲେ କିନ୍ତୁ ଥଣ୍ଡା ଲାଗିବନି ଆପଣଙ୍କର ମାନେ ଗରମ ଉତ୍ପନ୍ନ ମାନେ ସେ ହବ, ମାନେ ଯଦି ଥଣ୍ଡା ହବ ସେ ଅଧିକ ମାତ୍ରାରେ ଥଣ୍ଡା କରିବ। ମାନେ ଅଧିକ ଥଣ୍ଡାଟା ହଉଛି ଆପଣଙ୍କର କଫ, କିନ୍ତୁ ନର୍ମାଲ ଥଣ୍ଡାଟା ଶୀତଳଟା ହଉଛି ଆପଣଙ୍କର ବାୟୁର ଗୁଣ। ତେଣୁକରି ମଧୁର ଗୁଣଟାକୁ ଏଇଥିରେ ଆପଣଙ୍କର ବାୟୁ ଗୁଣ ସହିତ ସମାନ କରାଯାଇ ନାହିଁ, କାହିଁକିନା ସେ ମଧୁର ଗୁଣଟା ଆପଣଙ୍କର କଫ ସହିତ ସମାନ କରାଯାଇଛି, କାହିଁକିନା କଫର ଅତି ଥଣ୍ଡା ଗୁଣ ହଉଛି କଫର। ଏଇଟା ମନେ ରଖିଥାନ୍ତୁ। କାହିଁକିନା ଆପଣଙ୍କର କେତେ ପବନ ଆପଣଙ୍କର ମାନେ ବାହାରେ ମାନେ ପବନ ପୁରା ପିଟୁଥିବ, ବାଜୁଥିବ ଦେହରେ, ଆପଣଙ୍କୁ ଆଦୌ ଥଣ୍ଡା ହବନି। କିନ୍ତୁ ଅଧିକ ସମୟ ଯଦି ଆପଣଙ୍କର ପାଣିରେ ବୁଡି ରହିଯିବ, ଆପଣଙ୍କୁ ଥଣ୍ଡା ହେଇଯିବ। କାହିଁକିନା ଅତ୍ୟଧିକ ଶୀତଳ ଗୁଣଟା ହଉଛି କଫର, ମାନେ ଜଳର। ସେଥିପାଇଁ ହେଲି ତାକୁ ମଧୁର ଅମ୍ଳ ଲବଣ ସହିତ ତାକୁ ଯୁକ୍ତ କରାହେଇଛି। ଆପଣ ଅଧିକ ଯଦି ମିଠା ଖାଇବେ ଆପଣଙ୍କୁ ଥଣ୍ଡା ହବ, ଅଧିକ ମାତ୍ରାରେ ଖଟା ଖାଇବେ ଆପଣଙ୍କର ଥଣ୍ଡା ହେଇଯିବ, କଫ ରୋଗ ହବ। ଅଧିକ ମାତ୍ରାରେ ଲୁଣ ଖାଇଲା ଦ୍ୱାରା ମଧ୍ୟ ଆପଣଙ୍କର କଫ ହବ, ଥଣ୍ଡା ହବ। କିନ୍ତୁ ଅଧିକ ପବନ ଖାଇବା ଦ୍ୱାରା, ଅଧିକ ଏସିରେ, ଅଧିକ କୁଲରରେ ରହିବା ଦ୍ୱାରା କେବେ ଆପଣଙ୍କୁ ଥଣ୍ଡା ହବନି। ସେ ଆପଣଙ୍କୁ ନାକଟା ଟିକେ ଚୁଣ୍ଟିଲା ଭଳିଆ ଲାଗିବ, ଶୀତଳ ଗୁଣ ଆପଣଙ୍କୁ ପରିଲକ୍ଷିତ ହବ, କିନ୍ତୁ ଟିକେ ଗରମ ପାଣି ପିଇଦେଲେ ଆଉ ଥରେ ପୁଣି ସେ ପୁରା ଠିକ ହେଇଯିବ। ଏତିକି ମନେ ରଖିଥାନ୍ତୁ। ବା ଯଦି ଟିକେ ଯଦି ଗରମରେ ଯଦି ସେକ ହେଇଗଲେ, ଅଗ୍ନି ନିଆଁ ଜଳେଇକି ଯଦି ଆପଣ ଯଦି ଯେମିତି ଗାଁ ଗହଳିରେ ନିଆଁ ପୁଅନ୍ତି, ମାନେ ଶୀତ ଦିନେ ପାଳ ଏସବୁ ମାନେ କାଠ ସବୁ ଜାଳିକିରି, ସେମିତି ଯଦି ଟିକେ ଯଦି ନିଆଁ ପୁଇଁ ଦେବେ, ନହେଲେ ଖରା ଟିକେ ରହିଯିବେ, ତା ଆପଣଙ୍କର ଏସେ ରହିଥିବା ଯୋଉ ଶୀତଳଟା ସେ ସାଙ୍ଗେ ସାଙ୍ଗେ ଦୂର ହେଇଯିବ। କିନ୍ତୁ ଯଦି ଆପଣଙ୍କର ମଧୁର ଅମ୍ଳ ଲବଣ ଯଦି ସେବନ କରି ଯଦି ଆପଣ ଯଦି ନିଆଁ ପୁଇଁବେ, ସେଇଠି ଆପଣଙ୍କର କଣ ହବ? ଜର ବଢିବ। ଏଇଟା ମନେ ରଖିଥାନ୍ତୁ। ତେଣୁକରି ମଧୁର ଅମ୍ଳ ଲବଣ କଫ ସହିତ ଜଡିତ କରାହେଇଛି, ଆଉ କଟୁତିକ୍ତ କଷାୟଟା ବାୟୁ ଗୁଣ ଆସୁଛି। ଠିକ ସେମିତି ବାୟୁର ଆଉ ଗୋଟେ ଗୁଣ ହଉଛି ରକ୍ଷତା ଗୁଣ, ମାନେ ରୁକ୍ଷତା ଗୁଣ ବା ରକ୍ଷତା ଗୁଣ, ମାନେ ସେ କଣ କରିବ? ଶୁଖେଇବ ପ୍ରତ୍ୟେକ ଜିନିଷକୁ। ମାନେ ଯେମିତି ଆମର ଦେଖିଥିବେ, ଯେତେବେଳେ ଶୀତ ଋତୁ ଆସେ, ଆମର ସବୁ ଚମଡା ସବୁ ଫାଟି ଫାଟି ଯାଏ, ଗୋଡ ଫାଟିଯାଏ, ନେଡି ଫାଟିଯାଏ, ଓଠ ଫାଟିଯାଏ, ମୁହଁ ଫାଟିଯାଏ, ସବୁ ଫାଟିଯାଏ ନା? ଚମଡା ସବୁ ଚମ ଫାଟିଯାଏ ନା? କାହିଁକି ଫାଟେ ନା? ଏଇଥିପାଇଁ ଫାଟେ, କାହିଁକିନା ବାୟୁର ଗୋଟେ ଗୁଣ ହଉଛି ରୁକ୍ଷତା। ରୁକ୍ଷ ଗୁଣ ଅର୍ଥ ହଉଛି ପାମ୍ପଡ ଟା ଯେମିତି ଆମେ ଖାଇଲାଡୁ ଭାଡୁ ଭାଡୁ କାଡୁ କାଡୁ ହଉଛି ନା, ଆମେ ଭଜା ବାଦାମ ମାନେ ଖାଇବା ଭାଡୁ ଭାଡୁ କାଡୁ କାଡୁ ହଉଛି, ତ ସିଏ ହଉଛି ତାର ରୁକ୍ଷତା ଗୁଣ। ସେଥିପାଇଁ ହେଲେ ରୁକ୍ଷତା ଗୁଣ ସବୁ କଣ ହୁଏ, ଏକଦମ ମାନେ ଚଟପଟା ହେଇକିରି ଥାଏ, ଚରପଟା ହେଇକିରି। ତେଣୁକରି ଆପଣ ଯେତେବେଳେ ରାଗ ଜିନିଷ ମଧ୍ୟ ଖାଇବେ, ଆପଣ ସବୁ ମାନେ ଦେଖିବେ ସେଇ ପ୍ରକାର ଆପଣଙ୍କର ଭାଡୁ ଭାଡୁ କାଡୁ କାଡୁ ଭଳିଆ ଆପଣଙ୍କୁ ଲାଗିବ। ମାନେ କେମିତି ଆପଣ ମାନେ ମୁଁ କହିଦଉଛି ଶୁଣନ୍ତୁ। ଯେତେବେଳେ ଆପଣଙ୍କର ରୁକ୍ଷତା ଗୁଣ ଯେତେବେଳେ ହଉଛି, ଆପଣଙ୍କୁ କଣ ଲାଗୁଛି? ଆପଣ ଅଳ୍ପ ଟିକେ କଣ ହେଲେ ଆପଣଙ୍କର ମାନେ ଥରିଲା ଭଳିଆ ଲାଗୁଛି ନା ନାଇଁ? ପ୍ରଥମ କଥା ଥରିଲା ଭଳିଆ ଲାଗୁଛି। ଦ୍ୱିତୀୟରେ ଆପଣଙ୍କର ସେ ଜାଗାରେ ସବୁ ମାନେ ପେନ୍ ରହିବ, ମାନେ ଆପଣଙ୍କର ସବୁ ଶୁଖିଲା ଶୁଖିଲା ଭଳିଆ ଲାଗିବ, ପେନ୍ ପେନ୍ ରହିବ। ତ ଆପଣ ଯେତେବେଳେ ମାନେ କିଛି ପିତା ଖାଇବେ, ନହେଲେ କିଛି କଷା ଖାଇବେ, ନହେଲେ ଆପଣଙ୍କର ଯଦି ରାଗ ଖାଇବେ, ଦେଖିବେ ଆପଣଙ୍କର କିଛି ସମୟ ପାଇଁ ହେଲେ ଆପଣଙ୍କର ପାଟି, ଓଠ, ମୁହଁ ପୁରା ଶୁଖିଯିବ, ତଣ୍ଟିଟା ମଧ୍ୟ ପୁରା ଶୁଖିଯିବ, ଆଉ ଲାଳ କିଛି ମାତ୍ରାରେ ତିଆରି ହବନି। କାହିଁକି ହେଲା ନା ଯେହେତୁ ବାୟୁର ଗୁଣ ହଉଛି ରୁକ୍ଷତା, ଏମାନଙ୍କର ଗୁଣ ମଧ୍ୟ ରୁକ୍ଷତା, ସେଥିପାଇଁ ହେଲେ ଆପଣଙ୍କର ତଣ୍ଟି ପାଟି ଶୁଖିଗଲା। ତେଣୁ ଯୋଉମାନଙ୍କର ପାଟିରୁ ଲାଳ ଅଧିକ ମାତ୍ରାରେ ବାହାରୁଛି, ତାଙ୍କୁ କେବଳ କଷାୟ ରସ ସେବନ କରିବାକୁ ଦେଇ ଦିଅନ୍ତୁ, ନହେଲେ ତିକ୍ତ ରସ, କଟୁ ରସ ସେବନ କରିବାକୁ ଦେଇ ଦିଅନ୍ତୁ, ଦେଖିବେ ତାଙ୍କର ଠିକ ହେଇଯାଉଛି। ବୁଝିପାରିଲେ? କେବଳ ରହସ୍ୟଟା କେବଳ ଏତିକି, ଆଉ କିଛି ନୁହଁ। ଠିକ ସେମିତି ତାପରେ ଆଉ ଗୋଟେ ଗୁଣ ଆସିଲା କଣ ବାୟୁର ନା ଲଘୁ ଗୁଣ। କଫର କିନ୍ତୁ ଗୁରୁ ଗୁଣ, ଆଉ ପିତ୍ତର ଗୁରୁ ଲଘୁ ଦିଟି ଯାକ ମାନେ ମିଶ୍ରିତ ଭାବରେ ଅଛି। ତ ପିତ୍ତର ମଧ୍ୟ ଲଘୁ ଗୁଣ ଅଛି, ଭୁଲ କହିଲି, ପିତ୍ତର ଲଘୁ ଗୁଣ ଅଛି, ବାତର ପୁରା ଲଘୁ ଗୁଣ ଅଛି। ତ ଆପଣଙ୍କର କଟୁ, ତିକ୍ତ, କଷାୟ ଏ ତିନିଟା ମଧ୍ୟ ଗୁଣ ଆପଣ ମାନେ କଣ ଲଘୁ ଗୁଣ ହିଁ ମାନେ ଆସେ, କାହିଁକିନା ଏମାନେ ସହଜରେ ଜୀର୍ଣ୍ଣ ହେଇଯାଆନ୍ତି। ମାନେ ଧରନ୍ତୁ ଆପଣଙ୍କର ଯଦି କିଛି ଜୀର୍ଣ୍ଣ ହଉନି, ଶୁଣ୍ଠି ଟିକେ ନହେଲେ ପିପଲ ଟିକେ, ଗୋଲମରିଚ ଟିକେ ନହେଲେ ମରିଚ ଟିକେ, ଯଦି ଏମିତି କିଛି ରାଗ ଜିନିଷ ଖାଉଛନ୍ତି, ସେ ଜୀର୍ଣ୍ଣ କରିଦଉଛି ନା।
ଅଦା ଟିକେ ଖାଇଲେ ମଧ୍ୟ ଜୀର୍ଣ୍ଣ ହେଇଯାଉଛି ନା। ପିପଳି, ପିପଳା ମୂଳ, ଚାଇଁକାଠ, ଚିତ୍ରା ମୂଳ, ଚିତାବାରୁ ମୂଳ, ଏସବୁ ଖାଇଲେ ମଧ୍ୟ ଆପଣଙ୍କର ଜୀର୍ଣ୍ଣ ହଉଛି ନା ନାଇଁ? କାହିଁକି ଜୀର୍ଣ୍ଣ ହଉଛି ନା ଏଇଥିପାଇଁ ଜୀର୍ଣ୍ଣ ହଉଛି, କାହିଁକି ନା ସେ ହଉଛି ଆପଣଙ୍କର ରାଗ ଜିନିଷ। ଯେହେତୁ ରାଗରେ ଆପଣଙ୍କର ମାନେ ଲଘୁ, ସେ ଯେହେତୁ ନିଜେ ଲଘୁ, ସେ ମାନେ ସେ ଯାହା ପାଖକୁ ଯିବ ସେ କଣ କରିବ, ତାକୁ ଲଘୁ କରିଦବ, ତେଣୁକରି ସେ ସହଜରେ ଜୀର୍ଣ୍ଣ ହେଇଯାଉଛି। ଏଇଥିରୁ ଆମେ ବୁଝିପାରିଲେ। ଠିକ ସେମିତି ତିକ୍ତ ମାନେ ପିତାଟା ମଧ୍ୟ କଣ ହୁଏ, ସହଜରେ ଜୀର୍ଣ୍ଣ ହୁଏ। ସେଥିପାଇଁ ମାନେ ଇଏ ଆମର ଯୋଉ ପ୍ରସୂତା ମାନଙ୍କୁ ଡେଲିଭରି ପରେ ମାନେ ଯଦି ମାନେ ଗରିଷ୍ଠ ଖାଦ୍ୟ ଖାଇଗଲା, ମାନେ ଗରିଷ୍ଠ ଖାଦ୍ୟ ମାନେ ଖାଇବା ଦ୍ଵାରା କଣ ହବ, ତାକୁ ଯଦି ଜୀର୍ଣ୍ଣ ହେଲାନି, ଗ୍ୟାଷ୍ଟ୍ରିକ ଅଜୀର୍ଣ୍ଣ ହେଲା, ତାହେଲେ ପିଲାକୁ ମଧ୍ୟ ଅଜୀର୍ଣ୍ଣ ହେଇଯିବ, ଇଆଡେ ମାର କ୍ଷୀର ତିଆରି ହେବନି। ତେଣୁକରି ତାକୁ ପିତା ଜିନିଷ ସେଥିପାଇଁ ଦିଆଯାଏ, ଅମୃତଭଣ୍ଡା ଦିଆଯାଏ, ଯେତେ ସବୁ ଲଘୁ ଖାଦ୍ୟ ଦିଆଯାଏ, କାହିଁକିନା ତାକୁ ମାର ଠିକରେ ସହଜରେ ଜୀର୍ଣ୍ଣ ହେବାର ଅଛି। କିନ୍ତୁ ସରକାର ତାକୁ କହିକିରି କଣ ଛାଡନ୍ତି ହସ୍ପିଟାଲରୁ ଯେ ତମେ ଅଣ୍ଡା ଖାଅ, ମାନେ ଏସିରେ ରୁହ, ପବନରେ ମାନେ ରୁହ, ପଙ୍ଖା ତଳେ ରୁହ, ମାନେ ଯେତେ ସବୁ ଗରିଷ୍ଠ ତମେ ଆହାର ଦ୍ରବ୍ୟ ବ୍ୟବହାର କର, ଗ୍ରହଣ କର, ଆଉ ତମେ ଅଜୀର୍ଣ୍ଣ ରୋଗରେ ପୀଡିତ ହୁଅ। ଅଜୀର୍ଣ୍ଣ ରୋଗରେ ପୀଡିତ ହେଲା ପରେ ତମର କଣ ହବ, ତାପରେ ତମର ମା କ୍ଷୀର ହବନି, ଯଦ୍ୱାରା ତମ ପୁଅ ତମ ପିଲାମାନେ ଦୁର୍ବଳ ହେଇ ପଳେଇବେ। ତାପରେ ତମେ ଆମ ପାଖକୁ ଆସିବ, ତମ ପିଲା ଦୁର୍ବଳ ହେବେ, ରୋଗରେ ପଡିବେ, ଆମ ପାଖକୁ ଆସିବ, ଆମେ ତ ଔଷଧ ଭୋଗଲା। ଆଉ ଏଇ ହଉଛି ତାଙ୍କର ଗୋଟେ ଷଡଯନ୍ତ୍ର। ବୁଝିପାରିଲେ ତ? ଶୁଣି ପାରୁଛନ୍ତି ତ ମତେ? ମୋ କଥା ଶୁଣା ଯାଉଛି ତ? ହ୍ୟାଲୋ।
ଶୁଭା
ଆଜ୍ଞା, ତ ଠିକ ଅଛନ୍ତି।
ଶୁଭୁଛି ଆଜ୍ଞା।
ଇଏ ହଉଛି ଆମର, ଆଜ୍ଞା, ଜୟ ଜଗନ୍ନାଥ। ତ ଇଏ ହଉଛି ଏଲୋପାଥି ମଡର୍ନ ମାନେ ମଡର୍ନ ସାଇନ୍ସ ର ଇଏ ଗୋଟେ ପ୍ରକାର ହଉଛି ଷଡଯନ୍ତ୍ର।
ଜୟ ଜଗନ୍ନାଥ।
ମାନେ ଷଡଯନ୍ତ୍ର କହିଲେ କିଛି ଅତ୍ୟୁକ୍ତ ହବନି। ତ ଯେତେ ଦେଖିବେ ବାୟୁର ଯେତେ ସବୁ ଗୁଣ, ମାନେ ଆପଣଙ୍କୁ ଖାଲି ଶୀତଳ ଗୁଣ, ରୁକ୍ଷ ଗୁଣ, ଲଘୁ ଗୁଣ ଏମିତି ଶିଖେଇଲେ, ମାନେ ଆପଣଙ୍କୁ ବୁଝେଇଲି। ଠିକ ସେମିତି ତାର ଆହୁରି ଗୁଣ ହଉଛି ବିଶଦ ଗୁଣ। ବିଶଦ ଗୁଣ ହଉଛି ଚାରିଆଡେ ବିସ୍ତାରିତ ହେଇଯିବା। ମାନେ ବିସ୍ତାରିତ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଧନ୍ୟନ୍ତୁ ଆପଣ ମାନେ ଟିକେ ରାଗ ଖାଲି ଆପଣଙ୍କ ଖାଇଲେ ପାଟିରେ, କିନ୍ତୁ ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ବାହାରି ଆସେ, କାନରୁ ଧୂଆଁ ବାହାରେ, ନାକରୁ ପାଣି ବାହାରି ଆସେ, ମାନେ ଦେହ ମୁଣ୍ଡ ପୁରା ଏକଦମ ମାନେ ଗରମ ଗରମ ଲାଗେ। ସେ ସମୟରେ ଯଦି ଆପଣଙ୍କୁ କିଏ କଣ କହିବ, ରାଗ ମାନେ ତମ ତମ ହେଇଯାନ୍ତି, ଡେଇଁ ପଡନ୍ତି। କାହିଁକି ହୁଏ ନା ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଶରୀରରେ, ମନରେ, ମସ୍ତିଷ୍କର, ହୃଦୟରେ ପୁରା ବିସ୍ତାରିତ ହେଇଗଲା। ତ ଇଏ ଗୋଟେ ବିଷାଦ ଗୁଣ ଆପଣଙ୍କର ଆସିଲା ନା ନାଇଁ, ରାଗ କଟୁରେ। ଠିକ ସେମିତି ପିତା ଆପଣ ଖାଇଲେ ମାନେ ଏଇ କରିକିରି ଆପଣଙ୍କର ପାଟିରେ ଗୋଟେ କରିକିରି ଆପଣଙ୍କର ଶରୀର ଗୋଟେ ଆକୁଞ୍ଚନ ଗୋଟେ ପ୍ରକ୍ରିୟା ଗୋଟେ ହେଇଯାଏ। ତ ଗୋଟେ ତାର ବିଷାଦ ବିସ୍ତାରିତ ଗୁଣ ଆସିଲା ନା ନାଇଁ? ଠିକ ସେମିତି ଆପଣ ଧରିନିଅନ୍ତୁ କଷାୟ ରସଟା, କଷାୟ ରସ ସେବନ କଲା ମଧ୍ୟ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଆପଣ ମନଟାକୁ ସେ ପୁରା ସ୍ଥିର କରିଦିଏ। କାହିଁକି ସ୍ଥିର କରିଦିଏ? କାହିଁକିନା ତାର ବିସ୍ତାରିତ ଗୁଣଟା, ବିଷଦ ଗୁଣଟା ତା ପାଖରେ ପରିପୂର୍ଣ୍ଣ ଅଛି। କେବଳ ଏଇଥିପାଇଁ ବୋଲି କଟୁତିକ୍ତ କଷାୟ ମଧ୍ୟ ବାୟୁ ସହିତ ତୁଳନା କରାଯାଇଛି। ତା ଆହୁରି ଗୋଟେ ଗୁଣ ମଧ୍ୟ ଅଛି, ବିଷ୍ଟମ୍ଭ ଗୁଣ। ବିଷ୍ଟମ୍ଭ ଗୁଣ କଣ ନା ବାୟୁର ଗୋଟେ ଗୁଣ ଅଛି, ଆପଣଙ୍କର ଶରୀରରୁ ଯାହା ବି ଯାଉଛି ତାକୁ ବନ୍ଦ କରିଦବା, ମାନେ ଅଟକେଇ ଦବା। ମାନେ ଆପଣଙ୍କର ଝାଳ ବାହାରୁଛି, ଝାଳକୁ ବନ୍ଦ କରିଦବା, ମଳମୂତ୍ର ବନ୍ଦ ହେଇଯିବ। ଆଉ ତା ସହିତ ଆପଣଙ୍କର ଭୋକଟା ମଧ୍ୟ ଆପଣଙ୍କର ଯୋଉ ବାହାରୁଛି ସେ ବନ୍ଦ ହେଇଯିବ। ଆଖିରୁ ଲୁହ ବାହାରିବା ବା ଆପଣଙ୍କର ମାନେ କଥା ପାଟିରୁ କଥା ବାହାରିବା, କାନରୁ ମଇଳା ବାହାରିବା, ନାକରୁ ମାନେ ସର୍ଦ୍ଦି ଏସବୁ ମାନେ ଯୋଉ ମଇଳା ସବୁ ବାହାରିବା, ଏସବୁ ଯେତେ ପ୍ରକାର ସବୁ ଯୋଉ ମାନେ ଯୋଉ ରାସ୍ତା ଅଛି, ଦଶ ଦ୍ୱାର ଯୋଉ ଅଛି, ସେ ଦଶ ଦ୍ୱାର ଯୋଉ ଅବରୁଦ୍ଧ କରିବା ମାନେ କାମ କାହାର? ବାୟୁର। ତ ବାୟୁଟା ଯଦି ଆପଣଙ୍କର ମାନେ କାମ କଲା, ବିଷ୍ଟମ୍ଭ ହେଲା, ମାନେ ଆପଣ ଉଦାହରଣ ଗୋଟେ ଦେଲେ ବୁଝେଇ ପାରିବେ। ଧରିନିଅନ୍ତୁ ଆପଣଙ୍କର ମାନେ ଝାଡା ଆପଣଙ୍କର ମାନେ ଠିକ ହଉଛି, ଆପଣ ଅଧିକ ମାତ୍ରାରେ ରାଗ ନହେଲେ ପିତା ନହେଲେ କଷା ଖାଆନ୍ତୁ, ହେଇପାରେ ଆପଣଙ୍କର ମାନେ କିଛି ଡାଇରିଆ ହେଲା ବେଳେ ହେଇଯିବ। ତାପରେ କଣ ହବ, ଆପଣଙ୍କର ଟୋଟାଲ ବନ୍ଦ ହେଇଯିବ, ଆଉ ଝାଡା ହବନି। ମାନେ ଆପଣ ମାନେ ଯଦି ମାନେ ମତେ କହିବେ, ହଁ ରାଗ ଖାଇଲେ କେମିତି ଝାଡା ବନ୍ଦ ହଉଛି, ରାଗ ଖାଇଲେ ତ ଡାଇରିଆ ହଉଛି, ପତଳା ଝାଡା ହଉଛି। ମୁଁ ମାନୁଛି ପତଳା ଝାଡା ହେଇଯାଉଛି, ସେ ପୂର୍ବ ସଞ୍ଚିତ ମଳ ଯାକ ପ୍ରଥମେ ବାହାର କରିଦଉଛି। ଏବେ ଯୋଉ ଯାହା ଖାଇବେ ତାକୁ ସେ ବାହାର କରୁନି, ତାକୁ ସେ ବନ୍ଦ କରୁଛି। ଯଦି ଆପଣଙ୍କ ଯଦି ମାନେ ଯଦି ରାଗ ଖାଇବା ଦ୍ୱାରା ଯଦି ପତଳା ଝାଡା ହୁଅନ୍ତା, ତାହେଲେ ଆପଣଙ୍କର ଯେତେବେଳେ ଗ୍ୟାଷ୍ଟ୍ରିକ ହଉଛି, ଝାଡା ହଉଛି, ଆପଣଙ୍କୁ ରାଗ ଖାଇବାକୁ କାହିଁ ମନା କରାହଉଛି? ନା ଏଇଥିପାଇଁ ମନା କରୁଛି କାହିଁକି ନା ଆପଣଙ୍କର ଝାଡାଟା ବନ୍ଦ ହେଇଯିବ। ରାଗ ଲୁଣ ଖଟା ଖାଇବାକୁ ଏଇଥିପାଇଁ ମନା କରାଯାଏ, ବୁଝିପାରିଲେ? ତ ରାଗର ଗୋଟେ କଟୁତିକ୍ତ କଷାୟ ଏ ହଉଛି ବାୟୁର ମାନେ ଗୁଣଟାକୁ ବଢାଏ। ସେଥିପାଇଁ ବୋଲି ଆପଣଙ୍କର ଯେତେବେଳେ ଶରୀରରେ ବାୟୁର ଗୁଣ ବଢେ, ସେତେବେଳେ ଆପଣଙ୍କର କଟୁତିକ୍ତ କଷାୟକୁ ଗୁଣକୁ ବନ୍ଦ କରାଯାଏ। ଧରନ୍ତୁ ଆପଣଙ୍କ କାହାକୁ ମାନେ ଝାଡା ହେଲା, ତ ଆପଣ ପିତା ଜିନିଷ କିଛି ଖାଆନ୍ତୁ, ଝାଡା ବନ୍ଦ ହେଇଯିବ। ପରିସ୍ରା ଅଧିକ ମାତ୍ରା ହେଲା, ପିତା ଜିନିଷ ଖାଆନ୍ତୁ, ବନ୍ଦ ହେଇଯିବ। ଠିକ ସେମିତି କଷାୟ ମଧ୍ୟ ଆପଣଙ୍କର ଆମ୍ବ ଛାଲି ଖାଆନ୍ତୁ କି ଜାମୁକୋଳି ଛାଲି ଖାଆନ୍ତୁ କି ଆମ୍ବ କୋଇଲି ଖାଆନ୍ତୁ, ନହେଲେ ଆମ୍ବ ଆମ୍ବୁଲ ମଧ୍ୟ ଖାଇଦିଅନ୍ତୁ। ଆପଣଙ୍କର ଯଦି ମାନେ ରଖିଛନ୍ତି, ନାଇଁ ଆମ୍ବ ଆମ୍ବୁଲ କଷା ନୁହଁ, ଆମ୍ବ କୋଇଲିଟା କଷା, ଆମ୍ବ କୋଇଲି ମାନେ ଖାଇଦିଅନ୍ତୁ, ଭିତରର ଗୁଣ୍ଡ କରିକିରି ତାକୁ ଘୋରିକିରି ଶୁଖେଇକି ଯଦି ରଖିଥିବେ ଘୋରିକିରି ଖାଇଦିଅନ୍ତୁ, ଦେଖିବେ ଝାଡା ଆପଣଙ୍କର ବନ୍ଦ ହେଇଯିବ। ନହେଲେ ଆପଣଙ୍କର ଜାଇଫଳ, ଜାଇଫଳଟା କଣ ପିତା ରହୁଛି, ପିତା କଷା ରହୁଛି, ତ ଜାଇଫଳଟା ମଧ୍ୟ ଆପଣଙ୍କର ବନ୍ଦ ହେଇଯାଉଛି ନା, ଝାଡା ପଲେ ମଳମୂତ୍ର ସେ ସବୁ ବନ୍ଦ କରିଦିଏ ନା। ତ ଏହା ଦ୍ଵାରା ଆମେ ସିଧେ ମାନେ ପ୍ରମାଣିତ ହେଲା ଯେ ଆମର ଶରୀରରେ ବାୟୁର ଗୁଣ ଯାହା ଯାହା ଅଛି, କଟୁତିକ୍ତ କଷାୟରେ ମଧ୍ୟ ସେଇ ସେଇ ଗୁଣ ଆମକୁ ପରିଲକ୍ଷିତ ଅଛି। ତେଣୁକରି କଟୁତିକ୍ତ କଷାୟ ଖାଇବା ଦ୍ଵାରା ଆମର ବାୟୁ ଗୁଣଟା ବଢେ।
ତେଣୁକରି ବାତ ରୋଗ ଯଦି ଆପଣଙ୍କର ଅଛି, ବାୟୁର ଲକ୍ଷଣ ଯଦି ଆପଣଙ୍କର ବାୟୁ ଗୁଣ ଯଦି ଆପଣଙ୍କର ବଢିକି ରହୁଛି, ତାହେଲେ ଆପଣଙ୍କର କଟୁ ତିକ୍ତ କଷାୟ ରସ କମ କମ ସେବନ କରିବା ଦରକାର। ବୁଝିପାରିଲେ? ହ୍ୟାଲୋ।
କୁହନ୍ତୁ।
ବୁଝିପାରିଲେ ନା ଆଉ କଣ ଆଉ ଗୋଟେ କିଛି ଉଦାହରଣ ଦେଇ ବୁଝେଇବି?
ବୁଝି ହଉଛି ଭାଇ, ଆଉ ଥରେ ଶୁଣିଲେ ପୁଣି କ୍ଲିୟର ବୁଝି ହବ, ଆଉ ଲେଖା ଲେଖି କଲେ ଟିକେ ଆଉ।
ଆଚ୍ଛା, ଆଉ ଟିକେ ବୁଝେଇବି। ଆଚ୍ଛା ଠିକ ଅଛି, ଏବେ ତ ବାତ ବିଷୟରେ ବୁଝେଇଦେଲି, ଏବେ କିଛି ପିତ୍ତ ଉପରେ ଆପଣଙ୍କୁ ବୁଝେଇ ଦଉଛି, ଯଦ୍ୱାରା ଆପଣ ସହଜରେ ବୁଝିପାରିବେ। ପିତ୍ତର ଗୋଟେ ଗୁଣ କଣ ମତେ ଆପଣ ମାନେ କିଏ କୁହନ୍ତୁ, ପିତ୍ତର ଗୋଟେ ଗୁଣ।
ତୀକ୍ଷ୍ଣ।
ଆଜ୍ଞା।
ତୀକ୍ଷ୍ଣ ଆଜ୍ଞା, ତୀକ୍ଷ୍ଣ।
ହଁ, ବହୁତ ବଢିଆ, ଧନ୍ୟବାଦ। ତ ପିତ୍ତର ଗୋଟେ ଗୁଣ ହଉଛି ତୀକ୍ଷ୍ଣ। ତ ଆପଣଙ୍କର ରାଗ ଜିନିଷ ଯେତେବେଳେ ଖାଉଛନ୍ତି, ଆମର କଣ କଟୁ ଅମ୍ଳ ଲବଣମ ପିତ୍ତମ ବର୍ଦ୍ଧୟତି। ତ ଯେତେବେଳେ ଆପଣ ରାଗଟା ଆପଣଙ୍କ ତୀକ୍ଷ୍ଣ ଲାଗୁଛି ନା ନାଇଁ? ତୀକ୍ଷ୍ଣ ଅର୍ଥ କଣ ହଉଛି ମାନେ ତୀକ୍ଷ୍ଣ, ଆମେ ପ୍ରଥମେ ତୀକ୍ଷ୍ଣ ଗୁଣଟାକୁ ଫାଷ୍ଟ ବୁଝିବା ଦରକାର ଯେ ତୀକ୍ଷ୍ଣ ଅର୍ଥ କଣ। ଧରିନିଅନ୍ତୁ ଆମେ ଗୋଟେ ନେଲେ ଛୁଞ୍ଚି ଗୋଟେ ନେଲେ, ଛୁଞ୍ଚିଟା ଆମର କେତେ ମୁନିଆ ରହୁଛି, କେତେ ଗୋଜିଆ ରହୁଛି, ତ ସିଏ ଗୋଟେ କେତେ ବଡ ମାନେ ମୋଟା ବସ୍ତ୍ର ଭିତରେ ମଧ୍ୟ ସେ ପଶିକି ବାହାରି ପଡୁଛି, ଆର ପାର ହେଇଯାଉଛି। କିନ୍ତୁ ଆମେ ଯଦି ଗୋଟେ ଛୋଟ ଗୋଟେ ସ୍କ୍ରୁ ଇଏ ନେବା, କଣ ଗୋଟେ ଲୁହା କଣ୍ଟା ଗୋଟେ ନେବା, ସେ ଲୁହା କଣ୍ଟାଟା ଏତେ ଗୋଜିଆ ନୁହଁ, ଲୁହା କଣ୍ଟା ନୁହଁ, ଆମେ ଆଉ ଗୋଟେ କଣ ଗୋଟେ ମାନେ କିଛି ଗୋଟେ ମାନେ ଏମିତି ଗୋଟେ ଜିନିଷ ନେବା ଯୋଉଥିରେ କି ତାର ଗୋଜିଆ ନୁହଁ, ମାନେ ମୁନିଆ ନୁହଁ, ଗୋଜିଆ ନୁହଁ, ସେ ମାନେ ସେ ଆର ପାର ହେଇ ପାରିବ କି? ପାରିବନି। ନହେଲେ ଆମେ ଶାବଳି ଗୋଟେ ନେବା, ବସ୍ତ୍ର ଆର ପାର ହେଇପାରିବ କି? ହେଇପାରିବନି। ତାକୁ ବସ୍ତ୍ରଟାକୁ ସେ ଚିରିଦବ, କପଡାଟା ଚିରିଦବ, କାହିଁକିନା ତାର ତୀକ୍ଷ୍ଣ ନାହିଁ, ଗୋଜିଆ ନାହିଁ, ମୁନିଆ ନାହିଁ। ଏଇଆ ହଉଛି ଗୋଟେ କଥା। ତ ପିତ୍ତର ଯେହେତୁ ତୀକ୍ଷ୍ଣ ଗୁଣ ରହିଲା, ତ କଟୁ ରସ, ଅମ୍ଳ ରସ, ଲବଣ ରସ ମଧ୍ୟ ତୀକ୍ଷ୍ଣ ଗୁଣ ଅଛନ୍ତି। ତେଣୁକରି ସେ ପାଟିରେ ପଡିଲା ମାତ୍ରେ ଆପଣଙ୍କର ମୁହଁ ଏମିତି ମାନେ ଥରି ଯାଉଛି, ଆରେ ବାବାରେ ଏତେ ରାଗ, ଏତେ ଖଟା, ମାନେ ଏତେ ଲୁଣିଆ, ମାନେ ଅଜର ମାନେ ଲୁଣି ଯେ ଖାଇ ହବନି, ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ମୁଣ୍ଡଟା ଥରି ଯାଉଛି। ତ ଏହାର ମାନେ ତୀକ୍ଷ୍ଣ ଗୁଣ ଆମେ ଜାଣିବାକୁ ପାଇଲେ। ଆଉ ଗୋଟେ ମାନେ ତାର ଗୋଟେ ଗୁଣ ହଉଛି ଉଷ୍ଣ ଗୁଣ। ପିତ୍ତର ଗୋଟେ ଗୁଣ ହଉଛି ଉଷ୍ଣ ଗୁଣ। ତା ଆପଣଙ୍କର ଦେଖନ୍ତୁ, ଧନ୍ୟନ୍ତୁ ଯୋଉ ସ୍ତ୍ରୀ କହୁଛି, ଯୋଉ ଲୋକମାନଙ୍କର ଦେହଟା ସବୁବେଳେ ଥଣ୍ଡା ଥଣ୍ଡା ଲାଗୁଛି, ତାକୁ ଖାଲି କିଛି ଦିନ କୁହନ୍ତୁ ତୁ ଖାଲି ରାଗ ଲୁଣ ଖଟା ଖା ଯା, ଆଉ କିଛି କରନା ଯା, ମିଠା ଆଉ ପିତା କଷା ଟିକେ କମ ଖାଇବୁ, ରାଗ ଲୁଣ ଖଟା ଟିକେ ଅଧିକ ଖାଇବୁ, କିଛି ଔଷଧ ଖାନା ଯା। ତ ଖାଲି ସେ ରାଗ ଲୁଣ ଖଟା ଖାଲି ଖାଉ ସେ ରୋଗୀ, ଦେଖିବେ ତାର ଧୀରେ ଧୀରେ ତାର ଶରୀରର ଉତ୍ତାପଟା ବଢି ବଢି ଆସିବ, ମାନେ ତାର ଶରୀର ଟେମ୍ପରେଚର ଟା ବଢି ବଢି ଆସିବ। କାହିଁକି ନା ତାର ପିତ୍ତ ଗୁଣଟା ତାର ଏଥିରେ ଅଛି ନା, ତ ସେ ପିତ୍ତ ଗୁଣକୁ ବଢିଲା, ପିତ୍ତ ଗୁଣ ବଢିବା ଦ୍ୱାରା ତା ଶରୀରର ମାନେ ଗରମଟା ସେ ପଳେଇ ଆସିଲା। ତ ଠିକ ସେମିତି ପିତ୍ତର ଆଉ ଗୋଟେ ଗୁଣ ହଉଛି ମଧ୍ୟ ରୁକ୍ଷ ଗୁଣ, ମାନେ ଯେମିତି ବାତ ମଧ୍ୟ ଗୋଟେ ରୁକ୍ଷ ଗୁଣ ଅଛି, ପିତ୍ତର ମଧ୍ୟ ରୁକ୍ଷ ଗୁଣଟା ଅଛି। ତ କଟୁ ଅମ୍ଳ ଲବଣରେ ମଧ୍ୟ ଆପଣଙ୍କର ତୀକ୍ଷ୍ଣ ରୁକ୍ଷ ଗୁଣ ମିଳିବ। ଆପଣ କହିବେ କେମିତି? ଧରି ନିଅନ୍ତୁ ଆପଣ ଯେତେବେଳେ ଆପଣଙ୍କର ମାନେ କିଛି ମାନେ ଆମ୍ବିଳେ ଖଟା ଜିନିଷ ଖାଉଛନ୍ତି, ତାହେଲେ ଆପଣଙ୍କର ଶରୀରରେ ଆପଣଙ୍କର ମାନେ ଅଧିକ ମାତ୍ରାରେ ପାଦ ଫାଟୁଛି ନା ନାହିଁ, ଓଠ ଚେହେରା ଫାଟୁଛି ନା ନାହିଁ, ମାନେ ଚେହେରା ମୁହଁଟା ଆପଣଙ୍କ ଶୁଖି ଶୁଖି ଯାଉଛି ନା ନାହିଁ? କାହିଁକି ନା ଆପଣଙ୍କର ପିତ୍ତଟାକୁ ଇଏ ବଢେଇଥିଲା। ତ ପିତ୍ତର ଯେହେତୁ ରୁକ୍ଷ ଗୁଣଟା ଅଛି, ଇଏ ମାନେ କଣ କରେ, ମାନେ ସବୁ ଜାଗା ମାନେ ତାର କ୍ଲେଦଟାକୁ ସେ ଶୁଖେଇ ଦିଏ। ମାନେ ମୁଖ୍ୟ ତାର ରହସ୍ୟଟା ହଉଛି ଏଇଆ, କ୍ଲେଦ। କ୍ଲେଦ ଅର୍ଥ ହଉଛି ଧରିନିଅନ୍ତୁ ଆପଣ ଗୋଟେ କପଡା ଗୋଟେ ଆପଣ ଧୋଇଲେ, କପଡାଟା ଧୋଇଲେ ଆପଣ କଣ କଲେ, ତାକୁ ତାର ଚିପୁଡି ଦେଲେ, କପଡାଟା ସିନା ଚିପୁଡି ଦେଲେ ପାଣି ସବୁ ବାହାରିଲା, କିନ୍ତୁ ତଥାପି ମଧ୍ୟ ସେଇଥିରେ ପାଣି ଅଂଶ ଅଛି। ତ ଯୋଉ ପାଣି ଅଂଶଟା ଅଛି ସେଥିପାଇଁ କପଡାଟା ଓଦା ଲାଗୁଛି, ସେ ପାଣି ଅଂଶଟାକୁ, ଜଳୀୟ ଅଂଶକୁ ଆୟୁର୍ବେଦରେ କ୍ଲେଦ ବୋଲି କୁହାଯାଏ। ବୁଝିପାରିଲେ ସହଜରେ ଅର୍ଥ, କ୍ଲେଦ ଅର୍ଥ କଣ? ତ ତାକୁ କୁହାଯାଏ କ୍ଲେଦ। ତ ସେ କ୍ଲେଦଟାକୁ କିଏ ଶୁଖେଇବ ନା ତାକୁ ସେ କ୍ଲେଦଟାକୁ ଅମ୍ଳ ରସ ହିଁ ଶୁଖେଇବ, ନହେଲେ ରାଗ ମାନେ କଟୁ ରସ ଶୁଖେଇବ, ନହେଲେ ତ ଲବଣ ରସଟା ହିଁ ଶୁଖେଇବ। ତ ଆପଣଙ୍କର ଦେଖିବେ କଟୁ ଅମ୍ଳ ଲବଣ ମାନେ ସବୁ ଯେମିତି ଶୁଖେ, ତ ଆପଣଙ୍କର ସୂର୍ଯ୍ୟ କିରଣରେ କଟୁ ରସ, ଅମ୍ଳ ରସ, ଲବଣ ରସ ଏ ତିନିଟି ଯାକ ବିଦ୍ୟମାନ ଅଛି। ମାନେ କେମିତି ଅଛି ନା ଆପଣଙ୍କର ଅଧିକ ସମୟ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର ମାନେ ରାଗ ଲାଗୁଛି ନା ନାଇଁ, ଆପଣଙ୍କର ମୁଣ୍ଡ ଗରମ ହେଇଯାଉଛି ନା ନାଇଁ? ମାନେ ଆପଣ ରାଗିଲେ କ୍ରୋଧ ଭାବ ହେଲେ ଯେମିତି ଆପଣଙ୍କର ମୁଣ୍ଡ ଗରମ ହୁଏ, ସୂର୍ଯ୍ୟ କିରଣରେ ଅଧିକ ସମୟ ରହିଲେ ମଧ୍ୟ ଆପଣଙ୍କର ମୁଣ୍ଡ ସେମିତି ଗରମ ହୁଏ। ଖଟା ଖାଇବା ଦ୍ୱାରା ଆପଣଙ୍କର ମାନେ ମୁଣ୍ଡ ଯେମିତି ବଥା ହୁଏ, ମୁଣ୍ଡ ବୁଲେଇ ଲାଗେ, ବା ଆପଣଙ୍କର ପେଟ ଗୁଳୁ ଗୁଳୁ ଏସବୁ ମାନେ ବିଭିନ୍ନ ପ୍ରକାର ପେଟ ଗରମ ହୁଏ। ତ ଆପଣ ସୂର୍ଯ୍ୟ କିରଣରେ ଅଧିକ ସମୟ ରହିବା ଦ୍ୱାରା ମଧ୍ୟ ଆପଣଙ୍କର ମୁଣ୍ଡ ବୁଲେଇ ହବ, ମୁଣ୍ଡ ବଥେଇବ, ମୁଣ୍ଡ ଗରମ ହବ, ତା ସହିତ ପେଟ ଗୁଡୁ ଗୁଡୁ ହେଇକିରି ପେଟ ମଧ୍ୟ ଆପଣଙ୍କର ଗରମ ହବ। ଠିକ ସେମିତି ଲୁଣ ଜିନିଷ ଯଦି ଆପଣଙ୍କ ଯଦି ଯେମିତି ଅଧିକ ଖାଇଲେ ଯୋଉ ପ୍ରକାର ଆପଣଙ୍କର ମାନେ ଦେହଟା ପୁରା ଏକଦମ ଥରିଲା ଭଳିଆ ଲାଗେ, ବା ଆପଣଙ୍କର ଭାରି ଭାରି ଲାଗେ, ବା ବାନ୍ତି ବାନ୍ତି ଲାଗେ, ସୂର୍ଯ୍ୟ କିରଣରେ ମଧ୍ୟ ଅଧିକ ସମୟ ରହିଲେ ମଧ୍ୟ ଆପଣଙ୍କର ସେଇ ସବୁ ଆପଣଙ୍କର ଲାଗେ। ତ ସୂର୍ଯ୍ୟ କିରଣର ପିତ୍ତ ସହିତ ଆମର ସୂର୍ଯ୍ୟ ଅଗ୍ନି ପିତ୍ତ ଏ ତିନିଟା ଯାକ ସମାନ ଭାବରେ ଆମର ନିଆଯାଇଛି ଆୟୁର୍ବେଦରେ। ଏସବୁ ବିଷୟରେ ତ ଆଲୋଚନା ଆମର ପୂର୍ବରୁ ସରିଯାଇଛି 5 ମାସ ପୂର୍ବରୁ, ତେଣୁକରି ମୁଁ ସେଟାକୁ ଆଉ ରିପିଟ କରୁନି ପୁନର୍ବାର। ତ ମାନେ ଖାଲି ସୂକ୍ଷ୍ମରେ ସଂକ୍ଷେପରେ ମାନେ ଆପଣ ମାନଙ୍କୁ କହି କହି ନେଇଯାଉଛି, ମାନେ ବୁଝିପାରିବେ ସହଜରେ ବୋଲି। ତ ଯେହେତୁ ରୁକ୍ଷ ଗୁଣ ମଧ୍ୟ ଆପଣଙ୍କର ପିତ୍ତରେ ଅଛି, ତେଣୁ କଟୁ ଅମ୍ଳ ଲବଣରେ ମଧ୍ୟ ରୁକ୍ଷ ଗୁଣ ଅଛି। ତେଣୁକରି ଆମର ଯଦି ଯୋଉମାନଙ୍କର ପାଦ ଫାଟୁଛି, ମାନେ ମୁହଁ ଫାଟୁଛି, ଓଠ ଫାଟୁଛି, ତାକୁ କଟୁ ଅମ୍ଳ ଲବଣ କମ ଖାଇବାକୁ କୁହନ୍ତୁ, ରାଗ ଲୁଣ ଖଟା। ତା ବଦଳରେ ଅଧିକ କଣ ଖାଇବେ ନା ମଧୁର, ତିକ୍ତ, କଷାୟ, ଏ ତିନିଟା ଅଧିକ ତାକୁ ଖାଇବାକୁ କହିବେ। ଦେଖିବେ ଯୋଉମାନଙ୍କର ଓଠ ଫାଟୁଥିବ ଶୀତ ଦିନେ, ଆଉ ଓଠ ଫାଟିବନି। କେତେ ସହଜ ଉପାୟ। ଆରେ ଆପଣ ସେ ସମୟରେ ଯାଉଛନ୍ତି, କଣ କହୁଛନ୍ତି ନା ଆମର କଣ ଲିପ୍ ଗାର୍ଡ ଦିଅନ୍ତୁ, ଗ୍ଲିସେରିନ, ଗ୍ଲିସେରିନ ନାହିଁ, ଭେସେଲିନ ଦିଅନ୍ତୁ, ମୋର ଏଡି ନେଡି ଫାଟୁଛି, ମୋର ଗୋଇଠି ଫାଟୁଛି, କଣ ସେଟା, ସେ କଣ କଣ ସବୁ ନାଁ ଗୁଡା ସବୁ ମନେ ପାଉନି, ବୋରୋସେପ୍ଟ, ତାପରେ ଆଉ ଗୋଟେ କଣ କାଶ୍ମୀର ସ୍ନୋ, ଏ ଯୋଉ ଏତେ ଏତେ ସବୁ ପଇସା ଖର୍ଚ୍ଚ କରିବା କଣ ଦରକାର? ସୂକ୍ଷ୍ମ ସୂକ୍ଷ୍ମ ଉପାୟ ସବୁ ମାନେ କରିଦେଲା ତ ଆମେ ଘରେ ହିଁ ଆମର ସେ ସବୁ ଠିକ ହେଇଯିବ। ଯେତେବେଳେ ବୋରୋସେପ୍ଟ ନଥିଲା ସେତେବେଳେ କଣ ଓଠ ଫାଟିବା ଭଲ ହଉନଥିଲା କି? ହଉଥିଲା ନା, ଓଠ ତ ଫାଟୁ ନଥିଲା। ମାନେ ମୋର ମାନେ ଦେଖିଛି ଗାଁ ଲୋକମାନେ, ଗାଁ ଗହଳିର ଲୋକମାନଙ୍କର ପ୍ରାୟ ଲୋକମାନଙ୍କର ଓଠ ଫାଟୁ ନଥିଲା। ତ ହେଇପାରେ ସେ ସବୁ ଏଇ ସବୁ ରହସ୍ୟ ସେମାନେ ପାଳନ କରୁଥିଲେ, ମାନୁଥିଲେ, ସେଥିପାଇଁ ବୋଲି ସେମାନେ ପୁରା ସୁସ୍ଥ ଥିଲେ। ତ ଆମକୁ ମଧ୍ୟ ଏସବୁ ସୁସ୍ଥ ଆମକୁ ରହିବା ଦରକାର। ଠିକ ସେମିତି ଆଉ ମାନେ କଣ ଅଛି ନା କଫ। ଆମେ ଏବେ ବର୍ତ୍ତମାନ ଆଉ ଗୋଟେ ଉଦାହରଣ କଫର ମଧ୍ୟ ନେବା। ତ କଫରେ ଆପଣଙ୍କର ଦେଖିଥିବେ ଗୋଟେ ମଧୁରତା ଗୁଣ ଅଛି, ସ୍ନେହ ଗୁଣ ଗୋଟେ ଅଛି, ଗୁରୁ ଗୁଣ ଅଛି। ଗୁରୁ ମାନେ କଣ? ମାନେ ଗୁରୁତା ମାନେ ଗୋଟେ ଭାରି, ତା ସହିତ ଶୀତଳ ଗୁଣ ଅଛି। ପିଛିଳତା ମାନେ ଗୋଟେ କଣ ଅଠାଳିଆ ଗୁଣଟା ଗୋଟେ ଅଛି। ତ ଠିକ ସେମିତି ମଧୁର ରସରେ ମଧ୍ୟ ଏ ପ୍ରକାର ଆପଣଙ୍କୁ ମିଳିବ। ମଧୁର ରସ ମଧ୍ୟ ଆପଣଙ୍କର ମିଠା, ସ୍ନେହଯୁକ୍ତ, ମାନେ ଗୁରୁ ଅର୍ଥ କଣ ଭାରି, ମାନେ ଡେରିରେ ମାନେ ହଜମ ହେବା, ଶୀତଳ ଗୁଣ ଲାଗିବା ଏବଂ ଅଠାଳିଆ ଅଠାଳିଆ ଲାଗିବା, କାହିଁକିନା ମିଠାଟା ଆପଣଙ୍କର ଅଠା ଅଠା ଲାଗୁଛି ନା। ତ ଠିକ ସେମିତି କଫରେ ଯାହା ଯାହା ଗୁଣ, ମଧୁର ରସରେ ମାନେ ଯୋନିରେ ସେଇ ସମାନ ଯୋନି ଆପଣଙ୍କର ଆସିଲା ହାରି। ଠିକ ସେମିତି ମଧୁର ରସ ମାନେ କଫକୁ ମଧୁରତାକୁ ବଢାଏ, ସ୍ନିଗ୍ଧତା ଗୁଣରୁ ସ୍ନେହକୁ ବଢାଏ, ଗୁରୁତା ଗୁଣରୁ ଗୌରବକୁ ବଢାଏ, ଶୀତଳତା ଗୁଣ ଥିବା ହେତୁ ଶୀତଳତାକୁ ବଢାଏ, ପିଛିଳତା ଗୁଣ ଥିବା ହେତୁ ପୈଛିଳତାକୁ ବଢାଏ। ସେଥିପାଇଁ ମଧୁର ରସ, ଅମ୍ଳ ରସ, ଲବଣ ରସ ଏ ତିନୋଟି ଯାକ ରସ ମଧ୍ୟ ଆପଣଙ୍କର ଦେଖିବେ ଏ ସମାନ ଭାବରେ ଥାଏ। ତେଣୁକରି ମଧୁର ରସ, ଅମ୍ଳ ରସ, ଲବଣ ରସ ସେବନ କରିବା ଦ୍ଵାରା ଆମର କଫ ବଢିଥାଏ। ଠିକ ଅଛି, ଏଇଥିରୁ ପ୍ରମାଣ ପାଇଗଲେ ନା ଆଉ କଣ ଯଦି କାହା ଯଦି କିଛି ମାନେ ସନ୍ଦେହ ଅଛି ତାହେଲେ ମଧ୍ୟ ପ୍ରଶ୍ନ କରିପାରନ୍ତି। ଯଦି ଆପଣଙ୍କୁ ଯଦି କିଛି ବୁଝା ପଡିଲାନି କିଛି, ତାହେଲେ ପ୍ରଶ୍ନ କରନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ପିଛିଳତାର ଲକ୍ଷଣ ଭେଦଟା ଟିକେ କହିଲେନି।
ପିଛିଳତାର ହଁ, ମୁଁ ବୁଝେଇ ଦଉଛି, ଆଉ ଟିକେ ଆପଣଙ୍କୁ କହିଦଉଛି। ଧନ୍ୟନ୍ତୁ, ଆପଣଙ୍କର କେବେ ମିଠା ଦୋକାନରେ କେବେ ମିଠା ଖାଇଛନ୍ତି?
ଆଜ୍ଞା।
ନହେଲେ ତ ଘରେ କେବେ ମାନେ କିଛି ଆପଣଙ୍କର ଘରେ ମିଠା ହେଇଥିବ, ବୁନ୍ଦି ମଧ୍ୟ ତ କିଛି ହେଇଥିବ ନା, ଆପଣଙ୍କର ବୁନ୍ଦିଟା ହାତରେ ଖାଆନ୍ତୁ, ହାତରେ ଖାଇଥିବେ, ନହେଲେ ଲଡୁ ଯେତେବେଳେ ହାତରେ ଧରିକି ଖାଇବେ, ଖାଇସାରିଲା ପରେ ଆପଣଙ୍କ ହାତଟା ଆଉ ଧୋଇବେନି, ହାତଟା କଣ ଲାଗୁଛି?
ଅଠା ଅଠା।
ସେଇଟା ତାକୁ ହିଁ ପିଛିଳତା ବୋଲି କହନ୍ତି।
ଆଜ୍ଞା।
ବୁଝିପାରିଲେ? ଠିକ ସେମିତି ଆମେ ଏବେ ଏଇଟା ତ ମିଠାରେ ବୁଝିଗଲେ, ଏବେ ଖଟାରେ ବୁଝିବା। ଏବେ ଆପଣ କେବେ କରମଙ୍ଗା ଖାଇଛନ୍ତି? କରମଙ୍ଗା ଖଟା, ନହେଲେ ବରକୋଳି ଖଟା, ନରିକୋଳି ଖଟା।
ଆଜ୍ଞା, ଆଜି ତ ମୁଁ କରମଙ୍ଗା ଖାଇଦେଇଛି।
ଆଜି କରମଙ୍ଗା ଖାଇଛନ୍ତି। କରମଙ୍ଗା ଖାଇଲା ପରେ ଆପଣ ହାତ ନ ଧୋଇଲେ ଆପଣଙ୍କର ହାତଟା କଣ କଣ ଲାଗୁଛି?
ଅଠାଳିଆ ଲାଗିକିରି ଶିଆଳିଆ ଶିଆଳିଆ ଲାଗୁଛି, ଲାଳିଆ ଲାଳିଆ
ଲାଗୁଛି। ଯୋଉ ଅଠାଳିଆଟା ତାକୁ ହିଁ ପିଛିଲତା ବୋଲି କୁହାଯାଏ। ଠିକ ସେମିତି ଆମେ ଲୁଣଟାକୁ ନେବା। ଆପଣ କଣ କରିବେ, ଲୁଣଟା ଆପଣ କଣ କରିବେ, ହାତରେ ଆପଣଙ୍କର ମାନେ ଟିକେ ହାତରେ ଟିକେ ମନ୍ଥିବେ ବା ହାତରେ ମାନେ ଟିକେ ଚକଟିଲା ଭଳିଆ, ନହେଲେ ଧରିବେ କିଛି ସମୟ। ଯେକୌଣସି ପ୍ରକାର ଯୋଉ 7 ପ୍ରକାର ଲୁଣ ଅଛି ଆୟୁର୍ବେଦରେ, ଯେକୌଣସି ଗୋଟେ ପ୍ରକାର ଲୁଣ, କିନ୍ତୁ ଆୟୋଡିନ ଲୁଣ ନୁହଁ। ଆୟୋଡିନ ଲୁଣ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବ, ଏମିତି ମୁଁ ମନା କରୁନି, କିନ୍ତୁ ସେଇଟାକୁ ଆମେ କାହିଁ ଗୋଟେ କେମିକାଲ ଲୁଣଟାକୁ ଆମେ କାହିଁ ହାତରେ ଧରିବା, ସେ ଆମ ଶରୀର ଭିତରେ ଅଥରେ କେମିକାଲ ଲାଗିବ। ପ୍ରାକୃତିକ ଲୁଣ ଆମେ ନେବା, ସମୁଦ୍ର ଲୁଣ ହଉ, ନହେଲେ କଳା ଲୁଣ ହଉ, ନହେଲେ ଆପଣଙ୍କର କାଚ ଲୁଣ ହଉ, ସମ୍ବର ଲୁଣ ହଉ, ସୌବର୍ଚଳ ଲୁଣ ହଉ, ନହେଲେ ସୈନ୍ଧବ ଲୁଣ ହଉ, ନହେଲେ ଆପଣଙ୍କର ସେଇଟା କଣ ଉଦ୍ଭିଦ ଲୁଣ ହଉ, ଯେକୌଣସି ପ୍ରକାର ଲୁଣ ହଉଛି ହଉ, ଗୋଟେ ଲୁଣ ନେବା, ତାକୁ ହାତରେ ଧରିକି ରହିବା, ମୁଠାରେ ମୁଠା ମାନେ କରିକିରି କିଛି ସମୟ ରହିବା। କଣ ତାପରେ ଛାଡ଼ିଦବା। ହାତ ନ ଧୋଇଲେ କଣ କଣ ଲାଗିବ?
ଆଜ୍ଞା, ନାଳିଆ ଅଠା ଲାଗିବ ଆଜ୍ଞା।
ତାକୁ ହିଁ ପିଛିଳତା ବୋଲି କହନ୍ତି।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତ ସେଥିପାଇଁ ବୋଲି କୁହାଯାଏ ଚରକ ସଂହିତାରେ, ମୁଁ କହିଥିଲି ନା, ମୁଁ କାଲି ମଧ୍ୟ କହିଥିଲି, ଆଗରୁ ମଧ୍ୟ ସମସ୍ତଙ୍କୁ ଆପଣମାନଙ୍କୁ କହୁଥିଲି ଯେ ଚରକ ସଂହିତାର ବିମାନ ସ୍ଥାନ ହଉଛି ଫିଜିକ୍ସ ଆଉ କେମିଷ୍ଟ୍ରିରେ ପରିପୂର୍ଣ୍ଣ।
ହଁ, ତାକୁ ଆମେ ଆଉ ଟିକେ ବୁଝିବା ପାଇଁ ହେଲେ ଆହୁରି ବ୍ୟାଖ୍ୟା କରି କରି ଯିବାକୁ ପଡିବ। ଆମେ ତ ଆମର ଚରକ ସଂହିତା ପୁଣି ଆମର ଆଲୋଚନା ଆସିବ, ଗୋଟେ ଗୋଟେ ଶ୍ଲୋକକୁ ନେଇକିରି ଆମର ଆଲୋଚନା ଆସିବ। ଚରକ ସଂହିତା ଆପଣ ମାନେ ସମସ୍ତେ ମଧ୍ୟ ଗୋଟେ ଗୋଟେ ଚରକ ସଂହିତା ପଢିବେ, ଆଗକୁ ଭବିଷ୍ୟତରେ ଅଛି ଚରକ ସଂହିତା। ଆପଣ ମାନେ ସମସ୍ତେ ଶ୍ଲୋକ ପଢିବା, ସମସ୍ତେ ତାର ଆଲୋଚନା କରି କରି ଆମର ସତ୍ରକୁ ଆଗକୁ ବଢେଇବା। ସେ ସବୁ ଅଛି ଗୋଟେ ବର୍ଷେ ପରେ, ଏବେ ନୁହଁ। ଆପଣ ସେତେବେଳେ ବହୁତ ମଜା ଲାଗିବ, ଏମିତି ଲାଗିବ ସତେ ଏମିତି ଆମେ କଲେଜରେ ପଢୁଛନ୍ତି ହେଲେ ଆପଣଙ୍କୁ ଲାଗିବ, ବୁଝିଗଲେ? ଚରକ ସଂହିତା, ସୁଶ୍ରୁତ ସଂହିତା ସବୁ ଯାକ ପଢି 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 ଆଲୋଚନା କରି କରି ବୁଝିବା ଏବଂ ବୈଦ୍ୟ ନିର୍ମାଣ କରିକି ମାନେ ଗୋଟେ କ୍ରାନ୍ତି, ଚିକିତ୍ସା କ୍ରାନ୍ତି କରିବା। ଠିକ ଅଛି?
ଆଜ୍ଞା।
ନା ଆଉ କାହାର କିଛି ପ୍ରଶ୍ନ ଅଛି, ମନରେ ଦ୍ୱନ୍ଦ୍ୱ ଅଛି କି? ହଁ, ମତେ ଲାଗୁଛି ଆଉ କାହାର କିଛି ଦ୍ୱନ୍ଦ୍ୱ ନାହିଁ, କିଛି ସନ୍ଦେହ ନାହିଁ, ଶଙ୍କା ନାହିଁ। ତ ଏଇ ବ୍ୟାଖ୍ୟାନଟାକୁ ଏଇଠି ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ।